ଥରୁଛି 17 ଦେଶ, ରୋବାବ ଦେଖାଉଛି ଆମେରିକା। ଦେଶ ଦେଶ ମଧ୍ୟରେ ଚାଲିଲାଣି ଯୁଦ୍ଧ, ବିଶ୍ୱରେ ବଢ଼ିଲାଣି ସଙ୍କଟ। ଆହୁରି ବଢ଼ିବ ତେଲ ଦର, ଚାଲିପାରିବନି ଗାଡ଼ି ମଟର। ଇସ୍ରାଏଲ ଆମେରିକା ବୋମା ମାଡ଼ରେ ଜଳୁଛି ଇରାନ ତୈଳ ଖଣି। ତୈଳ ଖଣି ବ୍ଲାଷ୍ଟ ପରେ ଇରାନ ଆକାଶରୁ ବର୍ଷା ହେଉଛି ଏସିଡ୍, ଜାଳି ଦେଉଛି ଶରୀର। ସାଂଘାତିକ ଖୁଲାସା କଲା ଇରାନ, ଆମେରିକା ଇସ୍ରାଏଲ ମିଶି ବିଶ୍ୱ କରିବେ ଧ୍ୱଂସ। ଭୟଙ୍କର ହେବାରେ ଲାଗିଛି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ଉତ୍ତେଜନା। ଇରାନ ପରମାଣୁ ପରୀକ୍ଷଣକୁ ରୋକିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି ଇସ୍ରାଏଲ ଆମେରିକା। ଲଗାତାର ଚାଲିଛି ବୋମା ବର୍ଷଣ, ଧ୍ୱସ୍ତ ବିଧ୍ୱସ୍ତ ହେଉଛି ତେଲ ଖଣି, ଥରୁଛି ଇରାନ ରାଜଧାନୀ ତେହେରାନ। ଯୁଦ୍ଧ ପାଇଁ ବିଶ୍ୱରେ କ୍ଷିପ୍ର ଗତିରେ ବଢ଼ୁଛି ତୈଳ ସଙ୍କଟ। ଭାରତରେ ଆକାଶ ଛୁଆଁ ଦର ହେଲାଣି ଏଲପିଜି ଗ୍ୟାସ୍ ଦର ସାଙ୍ଗକୁ ଖାଇବା ତେଲ। ଇରାନକୁ ଧ୍ୱଂସ କରିବା ପର୍ଯ୍ୟନ୍ତ ଆକ୍ରମଣ କରିବେ ଇସ୍ରାଏଲ ଆମେରିକା। ହଁ ଦର୍ଶକ ବନ୍ଧୁ, ଇରାନ ପରମାଣୁ ପରୀକ୍ଷଣକୁ ରୋକିବା ପାଇଁ, ତେଲ ଖଣିକୁ ଅକ୍ତିଆର କରିବା ପାଇଁ ଇସ୍ରାଏଲ ଆମେରିକା ମିଶି କରୁଛନ୍ତି ସାଂଘାତିକ ଆକ୍ରମଣ। ଲଗାତାର ଚାଲିଛି ବୋମା ବର୍ଷଣ, ଜଳୁଛି ଇରାନର ତେଲ ଖଣି, ଥରୁଛି ଇରାନ ରାଜଧାନୀ ତେହେରାନ। ତେଲ ଖଣି ବ୍ଲାଷ୍ଟ ହେବା ପରେ ତେହେରାନ ଆକାଶରୁ ଏସିଡ୍ ବର୍ଷା ହେଉଛି। ଘରୁ ବାହାରକୁ ନ ବାହାରିବା ପାଇଁ ଇରାନ ସରକାର ଘୋଷଣା କରିଛନ୍ତି। ଦିନ ଦ୍ୱିପ୍ରହରେ ଇରାନର ଏକ ସ୍କୁଲ ଉପରେ ବୋମା ମାଡ଼ କରିଛି ଇସ୍ରାଏଲ। ପିଲାମାନେ ସ୍କୁଲରେ ପାଠ ପଢୁଥିବା ସମୟରେ ଇସ୍ରାଏଲ ପକାଇଥିବା ବୋମାରେ ଶହ ଶହ ଛୋଟ ପିଲାଙ୍କ ଜୀବନ ଯାଇଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଦର୍ଶକ ବନ୍ଧୁ, ପ୍ରତି ଆକ୍ରମଣରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଆମେରିକୀୟ ବେସ୍ ଥିବା 17ଟି ଗଲ୍ଫ ଦେଶ ଉପରେ ଆକ୍ରମଣ କରିଛି। ଆମେରିକା ଦେଶକୁ ଭାଗ ଭାଗ କରି ତେଲ ସମ୍ପଦ ଦଖଲ କରିବା ଉଦ୍ଦେଶ୍ୟରେ ଆକ୍ରମଣ କରୁଛି। ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୁଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରିବା ପରେ ଇରାନର ସ୍ଥିତି ବିଗିଡ଼ିବାରେ ଲାଗିଛି। ଇରାନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବା ପାଇଁ ଚାଲିଛି ଜୋରଦାର ଷଡ଼ଯନ୍ତ୍ର। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଲଗାତାର ବୋମା ବର୍ଷଣ ଜାରି ରହିଛି। କୋମ୍ ଓ ତେହରାନରେ ଭୟଙ୍କର ବିସ୍ଫୋରଣର ଖବର ମିଳିଛି। ଇସ୍ରାଏଲ ଆକ୍ରମଣରେ ଇରାନର ତେଲ କାରଖାନା ଧ୍ୱଂସ ହୋଇଛି। ଇରାନକୁ ଭାଗ କରି ତେଲ ସମ୍ପଦ ଦଖଲ କରିବା ହିଁ ଏହି ଆକ୍ରମଣର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଇରାନର ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଇସ୍ମାଇଲ ବାଘାଏ। ସେପଟେ ଯୁଦ୍ଧ ବଢ଼ିବା କାରଣରୁ ଆନ୍ତର୍ଜାତୀୟ ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଲ ମୂଲ୍ୟ 25 ପ୍ରତିଶତକୁ ଅଧିକ ବୃଦ୍ଧି ପାଇ 2022 ପରେ ସର୍ବାଧିକ ସ୍ତରକୁ ପହଞ୍ଚିଛି। ଯୁଦ୍ଧ ଲମ୍ବା ହେବା ଆଶଙ୍କାରେ ଆପୂର୍ତ୍ତି ଓ ଜାହାଜ ଚଳାଚଳ ନେଇ ଭୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ଯୁଦ୍ଧ ବିଶ୍ୱ ଯୁଦ୍ଧ ଆଡ଼କୁ ସଂକେତ ଦେଉଛି ବୋଲି କୁହାଯାଉଛି। ଫେବୃଆରୀ 28, 2026 ତାରିଖରୁ ଆରମ୍ଭ ହୋଇଛି ଇରାନ, ଇସ୍ରାଏଲ ଓ ଯୁକ୍ତରାଷ୍ଟ୍ର ମଧ୍ୟରେ ଭୟାବହ ଯୁଦ୍ଧ। ଇରାନର ପରମାଣୁ ପରୀକ୍ଷଣ ଉପରେ ରୋକ ଲଗାଇବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି ଆମେରିକା, ଇସ୍ରାଏଲ। ଇରାନର ମିସାଇଲ କ୍ଷମତା, ସେନା ଘାଟି ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଢାଞ୍ଚାକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଆମେରିକା ପୁରା ବିଶ୍ୱକୁ ସଙ୍କଟରେ ପକାଇବାରେ ଲାଗିଛି। ସବୁ ଦେଶ ଉପରେ ନିଜର ହାକିମତି, ଆଧିପତ୍ୟ, ରୋବାବ ଜମାଇବା ପାଇଁ ସର୍ବଦା ଉଦ୍ୟମ କରୁଥିବା ଆମେରିକା ଏବେ ନିଜ ସ୍ୱାର୍ଥ ପାଇଁ ଇସ୍ରାଏଲ ସହ ହାତ ମିଶାଇ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଲାଗିପଡ଼ିଛି। ଇସ୍ରାଏଲକୁ ନିଜର ହତିଆର ବନାଇ ସାରା ବିଶ୍ୱକୁ ସଙ୍କଟରେ ପକାଇବାକୁ ଚାହୁଁଛି ଆମେରିକା। ଇରାନ ଆତ୍ମସମର୍ପଣ କରୁ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିବା ବେଳେ ଇରାନ ଆମେରିକୀୟ ବେସ୍ ଉପରେ ପ୍ରତି ଆକ୍ରମଣ କରି ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେବାରେ ଲାଗିଛି। ଇରାନ, ଇସ୍ରାଏଲ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ଓ ଅନିର୍ଣ୍ଣୟ ଅବସ୍ଥାରେ ପହଞ୍ଚିଛି। ଇସ୍ରାଏଲ ଇରାନର ସାମରିକ ଓ ରାଜନୈତିକ ନେତୃତ୍ୱକୁ ଲକ୍ଷ୍ୟ ରଖି ଆକ୍ରମଣ ଜାରି ରଖାଯାଇଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ଇସ୍ରାଏଲ ମିଶି ଇରାନକୁ ଯେଉଁଭଳି ନିଜ ଆୟତରେ ରଖିବାକୁ ଚାହୁଁଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଦର୍ଶକ ବନ୍ଧୁ, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ନିଜର ହୁକୁମତ ଜାରି କରିବା ପାଇଁ ଆମେରିକା ଇସ୍ରାଏଲକୁ ଅସ୍ତ୍ର କରି ଯେଉଁଭଳି ଭାବରେ ସାରା ବିଶ୍ୱକୁ ବିଶ୍ୱଯୁଦ୍ଧ ଆଡ଼କୁ ଠେଲି ଦେବାକୁ ଚାହୁଁଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, ତାହା କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,